ଦେଖନ୍ତୁ, ଏବେ ପେପର ନେଇ ଆସିଲେ। ପେପର ନେଇ ଆସିଲେ ଆମର ଏଇଟା 36 ସାଇଜ୍ର କାଟିବା। ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବା। ଦେଖ, ଲମ୍ବ ନେଇଗଲି। ଲମ୍ବ ଆମର ଯେତିକି ଥିବ ସେଥିରେ 1 ଇଞ୍ଚ ଆଡ଼୍ କରିଦେବା। 14 ଥିଲା, 14ରେ 1 ଇଞ୍ଚ ଆଡ଼୍ କରିଦେଲେ ଆମର 15 ହେଲା। ଯେଉଁଠି ଆମର 15 ହେବ, ସେଇଠି ଚିହ୍ନ ଦେଇଦେବା। ତାପରେ ଦେଖ, କାନ୍ଧ ନେବା। କାନ୍ଧ ମୁଁ ସବୁବେଳେ କହିଛି, ଯଦି ଡାଇରେକ୍ଟ ବ୍ଲାଉଜରୁ ନେବା, ତାହେଲେ ଆମେ ଯେତିକି ଥିବ ସେତିକି ନେବା। ଯେହେତୁ ଆମେ ଯଦି ଡାଇରେକ୍ଟ କାହାର ମାପ ନେବା, ତାହେଲେ ଯେତିକି ହେବ ସେଥିରୁ 1.5 ଇଞ୍ଚ ମାଇନସ୍ କରିବା। ତ ମୋର ଏଠି ନେଇଛି 5.7। ଦେଖ, କାନ୍ଧ ମୋର ଯେଉଁଠି 5.7 ହେବ, ମୁଁ ସେଇଠି ଚିହ୍ନ ଦେଇଦେବା। ନେକ୍ସଟ ଆମେ କାଖର ମାପ ନେବା। କାଖଟାକୁ ସବୁବେଳେ ଛାତିଟାକୁ ଛଅ ଭାଗ କରିଦେବା। ଯେତିକି ହେବ ଆମର ଛଅ ଭାଗ କରିଦେଲେ କେତେ? 636। ତ ଯେଉଁଠି 6 ହେଲା, ସେଇଠି ଆମେ କାଖର ମାପ ଦେଇଦେବା। ଏବେ ଆମେ ସ୍କେଲରେ ସିଧା ଗାର ପକାଇଦେବା। ନେକ୍ସଟ ଆମର କ'ଣ ନେବା? ଛାତିର ମାପ ନେବା। ଚାଲନ୍ତୁ, ମୁଁ ଛାତିର ମାପ କହିଦେଉଛି। ତ 36ଟାକୁ ଚାରି ଭାଗ କରିଦେଲେ 9 ହେଲା। ଆମର ଏକ୍ସଟ୍ରା ମାପ 2 ଇଞ୍ଚ ନେବା। ଦେଖ, ମୁଁ 9 ଯେଉଁଠି ହେବ ସେଇଠି ଆମେ ଏବେ ଚିହ୍ନ ଦେଇଦେବା। ଦେଖ, ମୁଁ ଚିହ୍ନ। ତାପରେ ଆମେ ଯେଉଁ ଏକ୍ସଟ୍ରା ମାପ ନେଇଥିଲେ, 2 ଇଞ୍ଚ ନେଇଥିଲେ, ଆପଣମାନେ 1.5 ଇଞ୍ଚ ନେଇପାରିବେ, ନହେଲେ 2 ଇଞ୍ଚ ନେଇପାରିବେ। ଦେଖ, ମୁଁ ଏଠି 2 ଇଞ୍ଚ ନେଇଛି। ଦେଖ, ଯେତିକି ହେବ ସେତିକିରେ ପକାଇ ଦେଇକି ସ୍କେଲରେ ଗାର ପକାଇଦେବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଦେଖ, ଆମର ଅଛି କେତେ? 30 ଅଛି। 30ଟାକୁ ଚାରି ଭାଗ କରିଦେଲେ 8 ହେଲା। ଯେଉଁଠି 8 ହେବ ଚିହ୍ନ ଦେଇଦେଲେ। ତାପରେ ଆମେ ପ୍ଲିଟ୍ ପାଇଁ 1 ଇଞ୍ଚ ନେବା। ଦେଖ, ପ୍ଲିଟ୍ ପାଇଁ ଦେଇଦେଲେ। ନେକ୍ସଟ ଆମର ଏକ୍ସଟ୍ରା ମାପ 2 ଇଞ୍ଚ ନେଇଯିବା। 2 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ ଦେଇକି ସିଧା ଏବେ ସ୍କେଲରେ ଗାର ପକାଇଦେବା। ଆମ ଯେଉଁ କାଖ ନେଇଥିଲେ, ସିଧା ସେଇଠୁ ଷ୍ଟ୍ରେଟ୍ ଆମେ ସିଧା ଗାର ପକାଇଦେବା। ଏବେ ଆମେ କ'ଣ କରିବା? ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଗାର ଦେଇଦେବା। ତାପରେ ଆମେ କାଖର ଯେଉଁ ଗୋଲ ସେପ୍ କରିବା, ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ଆମେ 1.5 ଇଞ୍ଚ ନେଇକି ସେପ୍ କରିବା। ଦେଖନ୍ତୁ, ପ୍ରଥମେ କାଖ ଆମର କେତେ ହେଇଥିଲା? କାଖ ଯେଉଁ 6 ହେଇଥିଲା, 6ଟାକୁ ଆମେ ତିନି ଭାଗ କରିବା। ଦେଖ, 1.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ଏବେ 1.5 ଇଞ୍ଚ ଚିହ୍ନ ଦେଇ ସାରିଲା ପରେ ଆମ ଯେଉଁ କାଖଟା ନେଇଥିଲେ 6 ଇଞ୍ଚ ହେଇଥିଲା, ସେଇଠି ଆମେ ତାକୁ ଡିଭାଇଡ଼ କରିଦେବା। 6ଟାକୁ ଡିଭାଇଡ଼ କରିଦେଲେ କେତେ ହେବ? 3 ଇଞ୍ଚ ହେବ। ଯେଉଁଠି 3 ଇଞ୍ଚ ହେବ, ସେଇ ସିଧାରୁ ଆମେ ଗୋଲ ସେପ୍ କରିବା। ଚାଲନ୍ତୁ, ଏବେ ଗୋଲ ସେପ୍ କରିଦେବା। ତାପରେ ଆମର ଯେଉଁ ଏକ୍ସଟ୍ରା ମାପଟାକୁ ଛାଡ଼ିଦେବା। ଛାଡ଼ି ଦେଇକି ଗୋଲ ସେପ୍ କରିଦେବା। ଧୀରେ ଧୀରେ ଡ ଡ ଦେଇକି ଟିକେ ଚିହ୍ନ ଦେଇକି କରିବା। ଆଉ ତାପରେ ଆମେ ସାଇଜ୍ କରିକି କରିଦେବା। ଦେଖ, ତାପରେ ଯେଉଁ ଏକ୍ସଟ୍ରା 2 ଇଞ୍ଚ କି 2 ପଏଣ୍ଟ ତଳକୁ ଦେଇଦେଲେ ଆମ ଯେଉଁ କାଖଟା ଆଉ ଜମିବନି, କପଡ଼ାଟା ଯେଉଁ ଜମେ ଆଉ ଜମିବନି। ତାପରେ ନେକ୍ସଟ ଆମ ଦେଖ, ବେକର ଲମ୍ବ ନେବା। ଉପରଟା ବେକର ଆମର ଏଠି ନେଇଛି 2.2 ନେଇଛି। ଯେଉଁଠି ଆମର 2.36 ସାଇଜ୍ ଯେହେତୁ ହେଇଛି, ମୁଁ ଏଠି 2.2 ନେଇଛି। ନହେଲେ ମୁଁ 2 ଇଞ୍ଚ ସବୁବେଳେ 2 ଇଞ୍ଚ ହିଁ ନେଇଥାଏ। ତାପରେ ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ଦେଖ, ଲମ୍ବ ମୁଁ ଏଠି ନେଇଛି 10 ନେଇଛି। ଯେଉଁଠି ଆମର 10 ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଏଠି ମୋର ଅଲଗା ଷ୍ଟାଇଲ୍ କରିବାର ଅଛି, ତ ଆପଣମାନେ ଯେଉଁ ଷ୍ଟାଇଲ୍ ଚାହିଁବେ କରିପାରିବେ। ତଳେ ଏଠି ମୋର ବୋର୍ଡ଼ କରିବା ପାଇଁ ଆଉ 3.5 ଇଞ୍ଚ କି 3 ଇଞ୍ଚରେ କି 2.5 ଇଞ୍ଚରେ ବୋର୍ଡ଼ କରିବା ପାଇଁ ନେଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଉପରେ ଆମେ ଯେତିକି ନେଇଥିବା ତଳେ ମଧ୍ୟ ସେତିକି ନୁହେଁ। ବୋର୍ଡ଼ କରିବା ପାଇଁ ତଳେ ଚାହିଁଲେ ଏକ୍ସଟ୍ରା ମାପ ଆମେ ନେଇପାରିବା। ଦେଖ, ଯିଏ ଯେଉଁ ଷ୍ଟାଇଲ୍ରେ ଏଇଠି ଚାହିଁଲେ କରିପାରିବ। ମୋର ଏଇଟା ଯେହେତୁ ପେପର ଫ୍ରେମ୍, ମୁଁ ଆପଣଙ୍କୁ ଦେଖେଇବାର ଅଛି ଯେ କେତେ କେମିତି କେଉଁ ମାପରେ ଏବେ କାଟିବାର ଅଛି। ତ ଏବେ ହେଇଗଲା। ଦେଖ, ତାପରେ ଆମେ ଯେଉଁ ତଳେ ଆମେ ପ୍ଲିଟ୍ଟା ପକାଇବା। ଦେଖ, ସବୁବେଳେ ମନେ ରଖିଦିଅ, ମୁଁ ଏଠି ଗୋଟେ କଥା କହୁଛି, ଯେତେବେଳେ ଆମେ ଯେଉଁ ଉପରେ ଯଦି କମ୍ ନେବା, ତଳେ ଉପରେ ଧର 2 ଇଞ୍ଚ ନେଲେ ତଳେ ଆମେ ଟିକେ ବୋର୍ଡ଼ କରିବା ବା ଲଙ୍ଗ୍ କରିବା। ଆଉ ଯଦି ଉପରଟା ଆମେ 2.5 ଇଞ୍ଚ ନେଲେ, ତାହେଲେ ତଳ ଟିକେ କମ୍ କରିବା। ସବୁବେଳେ ମନେ ରଖିଦିଅ। ତାପରେ ଦେଖ।